ଅଭିନେତା ହେବ ତ ଏମିତି, କୋଟି କୋଟି ଟଙ୍କାକୁ ଗୋଡ଼ରେ ଆଡ଼େଇ ଦେଲେ ସୁନୀଲ। ଖାଲି ସ୍କ୍ରିନ୍ରେ ନୁହେଁ, ବାସ୍ତବ ଜୀବନରେ ସିଏ ମହାନାୟକ। ଟଙ୍କାକୁ ଛାଡ଼ିଲେ, ସମାଜକୁ ବାଛିଲେ। ଆମେ ଅନେକ ସମୟରେ ଅନେକ ସିନେ ତାରକାଙ୍କୁ ଟିଭି ପରଦାରେ ଦେଖିଥାଉ। ସେମାନଙ୍କ ଷ୍ଟାଇଲ, ଲୁକ୍ ଓ ଡ୍ୟାନ୍ସକୁ ନେଇ ଆମେ ସେମାନଙ୍କୁ ଭରି ଭରି ପ୍ରଶଂସା କରିଥାଉ। ସେ ସଲମାନ ହୁଅନ୍ତୁ ଅବା ଅକ୍ଷୟ, ସେ ସୁନୀଲ ହୁଅନ୍ତୁ ଅବା ସନି, କିଏ ଭଲ ଫାଇଟ୍ କରେ ତ ଆଉ କିଏ ଭଲ ଷ୍ଟୋରି ପାଇଁ ସୁପରହିଟ୍। ହେଲେ ଏମାନେ ବାସ୍ତବରେ ରିଅଲ ଲାଇଫରେ କେମିତି ଓ ସେମାନଙ୍କର ସମାଜ ପ୍ରତି କ'ଣ ରହିଛି ଦାୟିତ୍ୱ, ତାହା ଉପରେ ଆଜି ନଜର ପକାଇବା। ଆଜି ବଲିଉଡ ଜଗତର ଜଣାଶୁଣା ଅଭିନେତା ସୁନୀଲ ସେଟ୍ଟୀଙ୍କୁ ନେଇ ଏକ ସୁନ୍ଦର କଥା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି ଖୁସି ହୋଇଯିବେ। ହଁ ଆଜ୍ଞା, ସୁନୀଲ ସେଟ୍ଟୀ ଜଣେ ଭଲ ହିରୋ ସେ କଥା ନୁହେଁ, ସେ ବାସ୍ତବରେ ଜଣେ ଭଲ ମଣିଷ। ସେ କଥା ଆଜିର ଏ ଷ୍ଟୋରି ଦେଖିଲେ ଆପଣ ଜାଣିପାରିବେ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ତମାଖୁ ଏବଂ ଗୁଟୁକା ଭଳି ନିଶାଦ୍ରବ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସରକାର ଯୋଜନା କରୁଛନ୍ତି। କିଛି ରାଜ୍ୟରେ ଦୋକାନମାନଙ୍କରେ ନିଶାଦ୍ରବ୍ୟ ରଖିବାକୁ ଅପରାଧ ବୋଲି ମଧ୍ୟ ଘୋଷଣା କରାଯାଇଛି। ଆଉ ଏହାରି ଭିତରେ ସିନେମା ଜଗତରୁ ନିଶାଦ୍ରବ୍ୟକୁ ନେଇ ଏକ ସୁନ୍ଦର କଥା ମଧ୍ୟ ସାମ୍ନାକୁ ଆସିଛି। ଆପଣମାନେ ଜାଣିଥିବେ, ଅନେକ ସେଲିବ୍ରିଟି କୋଟି କୋଟି ଟଙ୍କାର ଫିସ୍ ନେଇ ତମାଖୁ ଓ ଗୁଟୁକା ଭଳି ନିଶାଦ୍ରବ୍ୟର ପ୍ରଚାର ପ୍ରସାର କରୁଛନ୍ତି। ଏମିତିକି ହାତରେ ତମାଖୁ ଧରି ସହରର ଗଳିକନ୍ଦିରେ ସେଲିବ୍ରିଟିଙ୍କ ପୋଷ୍ଟର ଲାଗିଥିବାର ମଧ୍ୟ ଦେଖିଥିବେ, ଯାହାଦ୍ୱାରା ଯୁବଗୋଷ୍ଠୀ ଏଥିପ୍ରତି ଅଧିକ ଆକୃଷ୍ଟ ହୁଅନ୍ତି। ଏହି ବିଜ୍ଞାପନ ଦ୍ୱାରା ବ୍ରାଣ୍ଡଗୁଡ଼ିକର ରାଜସ୍ୱ ବୃଦ୍ଧି ପାଉଥିଲେ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ଉଠିଥାଏ। ସେଲିବ୍ରିଟିମାନଙ୍କୁ ଟ୍ରୋଲିଂର ଶିକାର ହେବାକୁ ମଧ୍ୟ ପଡ଼େ। ଟ୍ରୋଲର କରୁଥିବା ୟୁଜର୍ସ କୁହନ୍ତି, ପବ୍ଲିକ ଫିଗରମାନଙ୍କର ସମାଜ ପ୍ରତି ଦାୟିତ୍ୱ ରହିଛି ଯେ ସେମାନେ ସମାଜକୁ କ'ଣ ଶିକ୍ଷା ଦେବେ। ପୂର୍ବରୁ ଅନେକ ତାରକା ଏହି ବିଜ୍ଞାପନର ଅଂଶ ହେଉଥିବା ବେଳେ ବର୍ତ୍ତମାନ ସମୟରେ ଖୁବ୍ କମ୍ ତାରକା ଏଭଳି ଆଡ଼ରେ ନଜର ଆସୁଛନ୍ତି। ବର୍ତ୍ତମାନ ବଲିଉଡର ଅଭିନେତା ସୁନୀଲ ସେଟ୍ଟୀ ମଧ୍ୟ ଏହି ତାଲିକାରେ ନଜର ଆସିଛନ୍ତି। ସୁନୀଲ ସେଟ୍ଟୀ କୋଟି କୋଟି ଟଙ୍କାର ତମାଖୁ ବିଜ୍ଞାପନକୁ ମନା କରିଦେଇଛନ୍ତି। ଅଭିନେତା ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ଏପରି କୌଣସି ବିଜ୍ଞାପନକୁ ସମର୍ଥନ କରିବେ ନାହିଁ, ଯାହା ତାଙ୍କ ଭାବମୂର୍ତ୍ତିକୁ ବା ତାଙ୍କ ପ୍ରଶଂସକଙ୍କ ଆଗରେ ଛୋଟ କରାଇବ। ସୁନୀଲ ସେଟ୍ଟୀ ହିନ୍ଦୀ ସିନେମାର ସେହି ଅଭିନେତାଙ୍କ ମଧ୍ୟରୁ ଜଣେ, ସେ କେବେ ବି ତମାଖୁ ବ୍ରାଣ୍ଡର ପ୍ରଚାର କରିନାହାନ୍ତି। ତାଙ୍କୁ ଅନେକ ସମୟରେ କୋଟି କୋଟି ଟଙ୍କାର ବିଜ୍ଞାପନର ଅଫର ମିଳିଛି। ନିକଟରେ ସୁନୀଲଙ୍କର ଏକ ସ୍ୱତନ୍ତ୍ର ପୋଡକାଷ୍ଟ ସୁଟ୍ ହୋଇଥିଲା। ସାକ୍ଷାତକାରରେ ସେ ନିଜ କ୍ୟାରିୟରକୁ ନେଇ ଅନେକ କଥା କହିଥିଲେ। ଏହା ମଧ୍ୟ କହିଥିଲେ, ତାଙ୍କ ଶରୀର ପାଇଁ ସେ କୃତଜ୍ଞ। ଶରୀର ହେଉଛି ତାଙ୍କର ପ୍ରକୃତ ସମ୍ପତ୍ତି। ତେଣୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କ୍ଷତିକାରକ ଦ୍ରବ୍ୟକୁ ସେ ପ୍ରୋତ୍ସାହନ ଦେଇପାରିବେ ନାହିଁ। ଅଭିନେତା ଆହୁରି ମଧ୍ୟ କହିଛନ୍ତି ଯେ ସେ ତାଙ୍କ ପିଲାମାନଙ୍କ ପାଇଁ ଏକ ଭଲ ଉଦାହରଣ ହେବାକୁ ଚାହୁଁଛନ୍ତି। ସେ ଦୁନିଆ ଛାଡ଼ିବା ପରେ ତାଙ୍କ ପିଲାଙ୍କ ପାଇଁ ଜଣେ ବେଷ୍ଟ ବାପା ହେବାକୁ ଚାହାନ୍ତି। ତେବେ ଏବେ ବି ଅନେକ ତାରକା ଟଙ୍କା ପାଇଁ ପାନ ମସଲା ଓ ଗୁଟୁକାକୁ ନେଇ ନିଜର ବିଜ୍ଞାପନ ଜାରି ରଖିଛନ୍ତି। ସେମାନେ ଏହି ଘଟଣା ଦେଖିବା ପରେ ହୁଏତ କିଛି ଭଲ କଥା ଶିଖିବା ସହ ଏଭଳି ବିଜ୍ଞାପନରୁ ଦୂରେଇ ରହିବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।